ବ୍ୟାଙ୍କରେ ଅଗ୍ନିକାଣ୍ଡ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଏହି ଅଗ୍ନିକାଣ୍ଡ ଘଟିଛି। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ୩ ଜଣ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ୟାଙ୍କରେ ଅଗ୍ନିକାଣ୍ଡ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଯାହା ଆଶଙ୍କା କରାଯାଉଛି, ଆଉ ଏହି ଘଟଣାରେ ୩ ଜଣ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଅଭିଜିତ ରହିଛନ୍ତି। ଅଭିଜିତ, ଅଗ୍ନିକାଣ୍ଡ କିଭଳି ଘଟିଲା, କଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଭିତରେ କେବଳ ଅଗ୍ନିଶମ ବିଭାଗ ହିଁ ପ୍ରବେଶ କରିଛନ୍ତି ଏବଂ ଇଏ ଉଦ୍ଧାର କାର୍ଯ୍ୟ ଜୋର ଚାଲିଛି। ତ ଯୋଉଠି କେତେ ଜଣ ତା ଭିତରେ ଥିଲେ, ୩ ଜଣଙ୍କୁ ଉଦ୍ଧାର କରାଯାଇଛି ଯୋଉମାନେ କାର୍ଯ୍ୟାଳୟରେ କାମ କରୁଥିଲେ। କିନ୍ତୁ ନିଆଁ ଏତେ ଜୋରରେ ଭିତରେ ଲାଗିଛି ଯେ ତା ଭିତରକୁ ପଶିବା ଏବଂ ଧୂଆଁରେ ସମ୍ଭବ ହେଇପାରୁନାହିଁ। କେବଳ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର ଲୋକ ଆସି ଏଠି ବର୍ତ୍ତମାନ ପହଞ୍ଚିଛନ୍ତି। ତାକୁ ହିଁ ବାହାରୁ ସମସ୍ତେ କେବଳ ଦେଖୁଛନ୍ତି, କେହି ଜାଣିପାରୁନାହାନ୍ତି ସଠିକ ଭାବରେ ଯେ ସେ ଭିତରେ ଆଉ କେହି ମଣିଷ ଅଛନ୍ତି ବା ନାହାନ୍ତି। କିନ୍ତୁ ଆଉ ଯେତିକି ଉଦ୍ଧାର କାର୍ଯ୍ୟ ଯେତିକି ଯେତିକି ଆଗକୁ ଯିବ ତାପରେ ମଧ୍ୟ ଜାଣି ହବ। ଏବେ କେବଳ ଧୂଆଁରେ ଅଛି, ଧୂଆଁ ଛଡା ଆଉ କିଛି ଦେଖାଯାଉନାହିଁ। ଏଠି ପରିସ୍ଥିତି ଠିକ ସେଇଭଳିଆ ହେଇଛି ଏବଂ ଯୋଉଭଳିଆ ଭାବରେ ଧୂଆଁ ହେଇଛି କିଛି କିଛି ଦେଖିବା ସମ୍ଭବ ହେଇପାରୁନି। ତେବେ ଆମେ ଟିକେ ଭିତରକୁ ଯିବା ପାଇଁ ଏବେ ଚେଷ୍ଟା କରୁଛୁ। ଆଉ ଅଛନ୍ତି କେହି ଭିତରେ? ଅଗ୍ନିଶମ ବିଭାଗ ମଧ୍ୟ ଠିକ ଭାବରେ କହିପାରୁନାହାନ୍ତି ଯେ ଭିତରେ ଆଉ କେହି ଅଛନ୍ତି ବା ନ ଅଛନ୍ତି। ତେବେ ଆମେ ଚେଷ୍ଟା କରୁଛୁ ୟା ବିଷୟରେ ଅଧିକା ଖବର ନେବା ପାଇଁ।
ବିଲକୁଲ, ନିହାତି ଭାବେ ସ୍ପଷ୍ଟ ସୂଚନାକୁ ଟିକେ ଅପେକ୍ଷା ରହିବ, କିନ୍ତୁ କେତେ ଜଣ ରହିଥିଲେ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନି କି? ଏବଂ ଇଏ ଯାହା କୁହାଯାଉଛି ଯେ କ୍ୟାଣ୍ଟିନରୁ କିଛି ନିଆଁ ଲାଗିଥିବା ଆଶଙ୍କା କରାଯାଉଛି, ଅଭିଜିତ?
ଆଶଙ୍କା କରାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଗୋଟେ ସୂଚନା ମିଳୁଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ କୋଉଭଳି ଭାବରେ ନିଆଁ ଲାଗିଥାଇପାରେ ବା କଣ। ତେଣୁ ଆଉ ଟିକିଏ ସମୟ, ଅଳ୍ପ ସମୟ ଭିତରେ ହିଁ ସବୁ ଜିନିଷ ଜଣା ପଡିବ। କେବଳ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଭିତରକୁ ଯାଇଛନ୍ତି ସେମାନେ ବାହାରିଲା ପରେ।
ବର୍ତ୍ତମାନ ଆମେ କହିବା ଯଦି କେତେ ପ୍ରତିଶତ ନିଆଁ ଲିଭା ଯାଇପାରିଛି ଅଭିଜିତ? ସ୍ପଷ୍ଟ ତଥ୍ୟକୁ ଟିକେ ଅପେକ୍ଷା ରହିବ, କାରଣ କିଛି କହିବା ମଧ୍ୟ ଗୋଟେ ପ୍ରକାର ସମ୍ଭବ ନୁହେଁ। ଗୁରୁତ୍ୱ ଦିଆଯାଉଛି, କାରଣ ସେ ଭିତରେ ଯଦି କିଏ ଫସି ରହିଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। କିନ୍ତୁ ଯାହା ସୂଚନା ରହିଛି ଯେ ସର୍ଟ ସର୍କିଟ ହୋଇଥାଇପାରେ ନିଆଁ ଲାଗିବାର କାରଣ, କିନ୍ତୁ ଏ ଯାଏଁ ସେଭଳି ସ୍ପଷ୍ଟ ସୂଚନା କୌଣସି ସାମ୍ନାକୁ ଆସିନାହିଁ। ତା ସହିତ ଆପଣ ଦେଖୁଛୁ ତୃତୀୟ ମହଲାର ଯେଉଁ ରହିଛି କ୍ୟାଣ୍ଟିନ୍ କଥା କୁହାଯାଉଛି, ସେଠୁ ହୁଏତ ଆଶଙ୍କା କରାଯାଉଛି ନିଆଁ ଲାଗିଥାଇପାରେ ସର୍ଟ ସର୍କିଟ ଯୋଗୁଁ। ଅଭିଜିତ ପୁଣି ଯୋଡ଼ି ହେଉଛନ୍ତି। ଅଭିଜିତ, କଣ ସ୍ଥିତିକୁ ନେଇ କଣ ସୂଚନା ରହୁଛି ଆଉ?
ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଏବଂ ସିଏ କଣ କହୁଛନ୍ତି ତାରି ଉପରେ ସେ ଟିକେ ପଚାରିବା ତାଙ୍କୁ। ମୁଁ ସିଧାସଳଖ ପଚାରିବାକୁ ଚାହିଁବି। ସାର୍ ଟିକେ ଏପଟେ, ହଁ, ସେ କେତେ ଜଣ ଆଉ ଭିତରେ ଅଛନ୍ତି ଆପଣ କହିପାରିବେ କି ସଠିକ ଭାବରେ? କେତେ ଜଣ ଅଛନ୍ତି ବୋଲି ଆପଣ ଆଶା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତା ଭିତରେ କେହି ନାହାନ୍ତି, ସମସ୍ତେ ଇଭାକୁଏଟ୍ ହେଇଛି। ବର୍ତ୍ତମାନ ଖାଲି ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି, ବର୍ତ୍ତମାନ ଜିନିଷ ଲଗା ହେଇଛି ତାପରେ ଆମେ ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କଲା ପରେ କ'ଣ ହେଇଛି ଜଣାପଡ଼ିବ।
ଆଉ କେହି ଭିତରେ ରହିଯାଇଛନ୍ତି ବୋଲି ଆଶା କରୁଛୁ?
ଆମ ବର୍ତ୍ତମାନ ସୁଦ୍ଧା ଏତିକି ଖୋଜା ଖୋଜି ସରିଲାଣି, ବର୍ତ୍ତମାନ ସୁଦ୍ଧା ନଥିବାର ଆମେ ଦେଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ କେହି ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା। ତଥାପି ତାପରେ ଆମେ କାମ ସରିଲା ପରେ ଆମେ ଖୋଜିବା ଆଉଥରେ କ'ଣ ହେଇଛି କ'ଣ ଦେଖିବା। ଯେହେତୁ ପୁରା ପ୍ରବଳ ସ୍ମୋକ୍ ହେଇଛି, ତ ତା ଭିତରେ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ କାମ, ତାପରେ କ'ଣ ହବ ଜଣାପଡ଼ିବ ତାପରେ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଫାୟାର ଅଫିସରଙ୍କର ପ୍ରତିକ୍ରିୟା ଯେ ଆଉ କେହି ଲୋକ ତା ଭିତରେ ନାହାନ୍ତି ବୋଲି ସେ ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ତା ଭିତରେ ନିଆଁ ଲାଗିଛି, ତେବେ ପୁରା ସ୍ପଷ୍ଟତା ସହିତ ସେ କହିପାରୁନାହାନ୍ତି। ଇଭାକୁଏସନ ଆହୁରି ହେଲା ପରେ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିକି ଧୂଆଁ କମିଲା ପରେ ହିଁ ଜଣା ପଡିବ କଣ ରହିଛି ତା ଭିତରର ଚିତ୍ର।
ବିଲକୁଲ, କିନ୍ତୁ କିଭଳି ଭାବେ ଘଟିଲା ଏବଂ କେତେବେଳେ ଜଣା ପଡ଼ିଲା, କେତେ ଜଣ କର୍ମଚାରୀ କାମ କରୁଥିଲେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ଏ ନେଇ କିଛି ଜଣା ପଡୁଛି କି ଅଭିଜିତ?
ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ପାଖାପାଖି 45 ମିନିଟ ଆଗରୁ ଯେତେବେଳେ ହଠାତ୍ ଝରକା ଦେଇ ଧୂଆଁ ବାହାରିବା ଆରମ୍ଭ ହେଲା, ସେତେବେଳେ ବାହାରକୁ ଜଣା ପଡିଲା। ଏବଂ ଯୋଉ 2-3 ଜଣ କର୍ମଚାରୀ ଥିଲେ, ସେମାନେ ଅଲଗା ରୁମରେ କାମ କରୁଥିଲେ, ସେମାନେ ମଧ୍ୟ ହଠାତ୍ ଜାଣିପାରି ନଥିଲେ। ତେବେ ବାହାରୁ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେମାନେ ଉପରକୁ ଦୌଡି ଯାଇ ଯେତେବେଳେ କହିଲେ ଯେ ସେପଟେ ଧୂଆଁ ବାହାରୁଛି ଏବଂ କଣ ଗୋଟେ ଅଗ୍ନିକାଣ୍ଡ ଘଟିଥିବାର ପ୍ରମାଣ ମିଳୁଛି ସୂଚନା, ତେଣୁ ସେତେବେଳେ ସେଇ 4 ଜଣ କର୍ମଚାରୀ ସେଠୁ ବାହାରି ଆସିଥିଲେ। ତାପରେ ମଧ୍ୟ ଜଣେ 2 ଜଣ ରହିଯାଇଥିଲେ, ଯାହାକୁ କି ଧୂଆଁ ହେବା ପାଇଁ ସେ ଟିକେ ଅଣନିଶ୍ୱାସୀ ହେଇ ପଡିଥିଲେ। ଏବଂ ତାପରେ ପରେ ସିଧା ତାପରେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କଢା ହେଇଗଲା ପରେ ବର୍ତ୍ତମାନ କେବଳ ନିଆଁ ଲିଭାଯାଉଛି। କେବଳ ଅଗ୍ନିଶମ ବିଭାଗ ଲୋକ ତା ଉପରେ ଅଛନ୍ତି। ଆମେ ବର୍ତ୍ତମାନ ଦେଖିପାରୁଛୁ ଛାତ ଉପରୁ ସେମାନେ ଆଉ ଥରେ ପାଣି ଚଲେଇବା ପାଇଁ କହୁଛନ୍ତି ଏବଂ ବୋଧେ ସେମାନେ ଆଉ।
ଓକେ ଅଭିଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ ଆମେ ଫେରିବୁ। ଅଭିଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସ୍ଥିତି ବର୍ତ୍ତମାନର କ'ଣ ରହିଛି ଏ ସମ୍ପର୍କରେ।